2 ଦିନ ପରେ ସରିବ ଧର୍ମମାସ କାର୍ତ୍ତିକ। ପଞ୍ଚୁକର ତୃତୀୟ ଦିନ ପବିତ୍ର ତ୍ରୟୋଦଶୀ ତିଥିରେ ତ୍ରିବିକ୍ରମ ବା ଆଡ଼କିଆ ବେଶରେ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ସକାଳୁ ଦୈନନ୍ଦିନ ନୀତିକାନ୍ତି ପରେ ପୁଷ୍ପାଳକ ସେବକମାନେ ମହାପ୍ରଭୁଙ୍କୁ ସଜ୍ଜିତ କରିଥିଲେ। ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ରଙ୍କ ମସ୍ତକରେ ସୋଲ, କନା, ବେତ, ଜମ୍ବୁରା, କଇଁଥ ଅଠା ଆଦିରେ ଚୂଳ ପ୍ରସ୍ତୁତ କରାଯାଇ ଲାଗି କରାଯାଇଥିଲା। ମସ୍ତକର ଶୀର୍ଷ ଭାଗରେ ସ୍ୱର୍ଣ୍ଣଚନ୍ଦ୍ରିକା ସହ ହରିଡ଼ା, ବାହାଡ଼ା, ଘାଗଡ଼ା, ବରକୋଳି, ପଦ୍ମ, ଗିନି, ପଦକମାଳି ଓ ଶ୍ରୀପୟର ଶ୍ରୀଭୁଜ, ହଳ, ମୁସଳ, ଶଙ୍ଖ, ଚକ୍ର ଏବଂ ପାଟବସ୍ତ୍ର ଇତ୍ୟାଦିରେ ସଜେଇ ହୋଇଥିଲେ ଠାକୁର। ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଦର୍ଶନ କରି କୃତାର୍ଥ ହୋଇଛନ୍ତି ଶ୍ରଦ୍ଧାଳୁ।
ଶ୍ରୀପୟର ଶ୍ରୀଭୁଜ, କିରୀଟି, କୁଣ୍ଡଳ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ତାହା ମଧ୍ୟ ଲାଗିଥାଏ। କିଆ ସମ୍ପୂର୍ଣ୍ଣ ଭାବରେ ଆଡ଼ ହୋଇକି ରହିଥିବା ଦ୍ୱାରା ୟାର ନାମ ଆଡ଼କିଆ ବେଶ। ଆଉ ମହାପ୍ରଭୁଙ୍କର ଯେହେତୁ ତ୍ରୟୋଦଶୀ ତିଥି, ସେଇ ବିକ୍ରମ ସମ୍ପୂର୍ଣ୍ଣ ଭାବରେ ତିନି ପାଦକୁ ଭୂମି ମାଗି ତ୍ରିବିକ୍ରମ ବେଶ ଧାରଣ କରିଥିଲେ, ସେଥିପାଇଁ ତ୍ରିବିକ୍ରମ ବେଶ ମଧ୍ୟ ମହାପ୍ରଭୁଙ୍କର ନାମ।
କର୍ଣ୍ଣରେ ଆଡ଼କାନି ମକର କୁଣ୍ଡଳ ସହିତ ଅଳକା ଲାଗି ସହିତ ସମସ୍ତ ପ୍ରକାର ସୁବର୍ଣ୍ଣ କିଆ ଏବଂ ଅଣ୍ଟା ପ୍ରଦେଶରେ, କଟି ପ୍ରଦେଶରେ ତ୍ରିଖଣ୍ଡିକା ଅର୍ଥାତ୍ ରତ୍ନ ଓଡ଼ିଆଣୀ, ତା ସହିତ ହରିଡ଼ା ମାଳି, ବାହାଡ଼ା ମାଳି, ସେବତୀ ମାଳି, ତାବିଜ ମାଳି ଏବଂ ଗିନି ମାଳି, ଏଗୁଡ଼ିକ ସବୁ ସୁବର୍ଣ୍ଣର ପରିଧାନ କରିବା ସହିତ ଶଗଡ଼ ଶଗଡ଼ ମାଳତୀ ଫୁଲ ଏବଂ ତୁଳସୀ ଫୁଲରେ ଭକ୍ତମାନଙ୍କୁ ଦର୍ଶନ ଦେଇକରି କୃତାର୍ଥ କରିଥାନ୍ତି ମହାପ୍ରଭୁ।
यहाँ की पुलिस व्यवस्था, यहाँ का मंदिर व्यवस्था और जगन्नाथ के दर्शन सब कुछ अति उत्तम है। और यहाँ भगवान के दर्शन कर कर मैं अपने आप को बहुत धन्य मानती हूँ। भगवान ने हमें ये निमित्त बनाया और हमें यहाँ बुलाया। ये भगवान का ही आशीर्वाद है कि हम लोग देवउठनी एकादशी के दिन यहाँ आ पाए और भगवान के दर्शन किए।
ସ୍ୱତନ୍ତ୍ର ବ୍ୟାରିକେଡ୍ ଦେଇ ଭକ୍ତମାନେ ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଦର୍ଶନ ପାଇଁ ଆସି ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ଶ୍ରଦ୍ଧାଳୁଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବାକୁ 50ରୁ ଅଧିକ ସ୍ୱେଚ୍ଛାସେବୀ ମୁତୟନ ଅଛନ୍ତି। ଆଗକୁ 2 ଦିନ ଛୁଟି ଥିବାରୁ ଭକ୍ତଙ୍କ ଗହଳି ବଢ଼ିବା ସମ୍ଭାବନା ରହିଛି। ପଞ୍ଚୁକର ଶେଷ ଦିନରେ ସୁନାବେଶ ଥିବାରୁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଭକ୍ତମାନଙ୍କର ଯେଉଁ ଫ୍ଲୋ ଚାଲିଛି, ତାକୁ ମଧ୍ୟ ସୁଚାରୁ ରୂପେ ନିୟନ୍ତ୍ରିତ କରାଯାଉଛି। ତଥାପି ଆମେ ଆଶା ରଖୁଛୁ, ଯେହେତୁ 3 ଦିନ ଛୁଟି ପଡ଼ୁଛି, ବର୍ତ୍ତମାନ ସରକାରୀ ଛୁଟି, ଅନେକ ଲୋକ ତାଙ୍କର ଘରୁ ପରିବାର ବର୍ଗଙ୍କୁ ଧରିକି ଆସିବେ, ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛି।
ବଢ଼ିଆ ବ୍ୟବସ୍ଥା କରାହେଇଛି। ମିନିମମ୍ ରେଷ୍ଟ୍ରିକ୍ସନ୍, ଓନ୍ଲି ରେଗୁଲେସନ୍। जो हमारा डिप्लॉयड ଅଛନ୍ତି ପୁଲିସ ପର୍ସନାଲ, ତା ସାଙ୍ଗରେ ଜଷ୍ଟ ଯୋଗାଯୋଗ ରଖିବେ, ଜଷ୍ଟ ଆମେ ଡାଇଭର୍ଜନ କରିବୁ। ଲୋକାଲ जो ପୁରୀବାସୀ ଅଛନ୍ତି, ତାଙ୍କର ପାଇଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଆମ୍ବୁଲାନ୍ସ, ଏମର୍ଜେନ୍ସି ଭେହିକଲ୍ ପାଇଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ବିଚ୍ ସାଇଡ଼୍ରେ କାଲି जो ଆମେ ଆଉ ଥରେ ଅଗମେଣ୍ଟ କଲୁନି, ଲୋକାଲ ଭଲେଣ୍ଟିୟର୍ସ ଅଛନ୍ତି, ଫାୟାର ଡିପାର୍ଟମେଣ୍ଟ ପର୍ସନାଲ, ପୁଲିସ ସାଇଡ଼୍ରୁ ହଟସ୍ପଟ୍ ପେଟ୍ରୋଲିଂ କରାହେଇଛି ବିଚ୍ ଉପରେ ଆଣ୍ଡ जो ଆମର ବିଚ୍ ରୋଡ୍ ଅଛି, ସେଠି ପେଟ୍ରୋଲିଂ ଦିଆହେଇଛି ଭେହିକଲ୍ରେ।
ଆମର ସମସ୍ତ ଭଲେଣ୍ଟିୟରଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସିନିୟର ସିଟିଜେନମାନଙ୍କୁ ନେଇ ମନ୍ଦିରରୁ ଏଠୁ ଷ୍ଟାର୍ଟିଂ ପଏଣ୍ଟରୁ ଏଣ୍ଡିଂ ପଏଣ୍ଟ ଜଗନ୍ନାଥଙ୍କ ମନ୍ଦିରରୁ ଭିତରେ ଦର୍ଶନ କରି ପୁଣି ଏଠି ଆଣି ପହଞ୍ଚେଇବୁ। ପୂର୍ବ ରଥଯାତ୍ରାରୁ ସୁନାବେଶ, ବାହୁଡ଼ା ସବୁବେଳେ ଆମେ କାମ କରି ଆସିଥିଲୁ। ଏଥର ଆମକୁ କାମ କରିବାର ସୁଯୋଗ ମିଳିବାରୁ ଆମେ ବହୁତ ଖୁସି ଅଛୁ।
ଚତୁର୍ଦ୍ଦଶୀରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ ଓ ପୂର୍ଣ୍ଣମୀ ଦିନ ସୁନାବେଶ ଅନୁଷ୍ଠିତ ହେବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।